ନମସ୍କାର, ଆପଣ ଦେଖୁଛନ୍ତି TV7 Odisha news channel. ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଅଧିକ ଖବର ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ସ୍ୱତନ୍ତ୍ର ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ବିଜେପି ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଓଡିଶାରେ ସାମ୍ବାଦିକମାନଙ୍କ ସମସ୍ୟା ଓ ସମ୍ଭାବନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଆୟୋଜିତ ଏହି ସମ୍ମିଳନୀ ମାଧ୍ୟମରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ସମ୍ଭାବନା ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଗଠନର ସଭାପତି ଓ ସାମ୍ବାଦିକମାନଙ୍କ ଠାରୁ ପଚାରି ବୁଝିଥିଲେ। ସାମ୍ବାଦିକ ବାଦଲ ଦାସ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ବିସ୍ତୃତ ଉପସ୍ଥାପନ କରିଥିଲେ। ତେବେ ଶୁଣନ୍ତୁ ବାଦଲ ତା କ'ଣ ଉପସ୍ଥାପନ କରିଥିଲେ।
ଧନ୍ୟବାଦ ଯେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ମୁଁ ଭାବୁଛି ଏଇଟା ଓଡ଼ିଶାରେ କାହିଁକି, ଭାରତରେ ବି ହେଇନଥିବ। ପ୍ରଥମ ଥର ପାଇଁ। ସେ ତାଙ୍କର କ'ଣ ବି ଇଣ୍ଟରେଷ୍ଟ ଥାଉ, ଆମେ ଜାଣିନୁ, ପଲିଟିକାଲ ଲୋକ ପଲିଟିକାଲ ଇଣ୍ଟରେଷ୍ଟ ରହିବ, କିନ୍ତୁ ମୁଁ ଭାବୁଛି ପ୍ରଥମ ଥର ପାଇଁ ଗୋଟେ ଡାକିଛନ୍ତି। କ'ଣ କରିବେ ନ କରିବେ ସେଟା ଅଲଗା ଜିନିଷ, କିନ୍ତୁ ମୁଁ ଭାବୁଛି ଗୋଟେ ତାଙ୍କୁ ସମସ୍ତେ ଆମ ତରଫରୁ ତାଙ୍କୁ ଗୋଟେ ଧନ୍ୟବାଦ ଦେବା, ଗୋଟେ ତାଳି ଦେବା ଯେ ସେ ଡାକିଛନ୍ତି ପ୍ରଥମେ। ମୁଁ କେବଳ ଅଳ୍ପ ସମୟ ନେବି। ଏଠିକି ଆସିବି ବସିବା ପାଇଁ, ହଁ, ବସିଗଲେ ଅସୁବିଧା ହେଇଯିବ। ତେଣୁ ଆପଣମାନେ ସମସ୍ତେ ଏଠି ଆସି କହିବେ, ଯେଉଁମାନେ ସଂଘରେ ଅଛନ୍ତି ସେମାନେ କହିବେ ଯେ ଆମର ଯେଉଁ ସମସ୍ୟା ଅଛି ଏବଂ ଯାହା ଯାହା ସମ୍ଭାବନା ଅଛି, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଯେ ଆମର ଯେଉଁ ସମସ୍ତେ ଜାଣିଛନ୍ତି, ଆମେ ପ୍ରାୟ ସବୁବେଳେ ଲେଖାଲେଖି କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛୁ, ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛୁ, ଆଇଏନପିଆର ଯେ ଡାଇରେକ୍ଟର ଅଛି ତାଙ୍କୁ ଲେଖୁଛୁ, ଆଇଏନପିଆର ଯେ ସେକ୍ରେଟାରୀ ଅଛି ତାଙ୍କୁ ଲେଖୁଛୁ ଯେ ଆମମାନଙ୍କର ଅସୁବିଧା କ'ଣ, କ'ଣ ଆପଣମାନେ କରିପାରିବେ, ଆପଣମାନଙ୍କ ପାୱାର କ'ଣ ଅଛି। ଏବେ ଦେଖିବା ଆମେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର, ଓଡ଼ିଶା ସରକାର ଗୋଟେ ଭଲ ଜିନିଷ କରିଥିଲେ। ସେ ଡେଟ୍ ହେଉଛି, ମୁଁ ଡେଟ୍ ଆପଣଙ୍କୁ କହିଦେଉଛି, ସେ ଡେଟ୍ ହେଉଛି 26/11/2020। 26/11/2020ରେ ସରକାର ଗୋଟେ ନୋଟିଫିକେସନ୍ ବାହାର କରିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୋଟିଫିକେସନ୍ ବାହାର କରିଥିଲେ। ସେ ନୋଟିଫିକେସନରେ ଆପଣ ଦେଖିବେ, ସେଥିରେ ଯେଉଁ ଲେଖା ହେଇଛି Odisha State Working Journalist Welfare Fund Rules 2006। ତାମାନେ ଆକ୍ଟଟା 2005ରୁ ହେଇଛି। 2005ରେ ଯେଉଁ ଆକ୍ଟ ହେଇଛି, ରୁଲ୍ ଆସିଛି 2006ରେ। ସେଥିରେ ସବୁ ବହୁତ ଜିନିଷ ସେ କହିଛନ୍ତି ଆମକୁ ଯେ ସାମ୍ବାଦିକମାନଙ୍କର ସବୁ କାମ କରିବେ। କ'ଣ କ'ଣ କହିଛନ୍ତି? ମୃତ କାର୍ଯ୍ୟରତ ସାମ୍ବାଦିକକୁ 4 ଲକ୍ଷ ଟଙ୍କା ଦିଆଯିବ। ଆମେ ଏଇ ଜିଲ୍ଲାରେ ପ୍ରାୟ 2-3 ଜଣଙ୍କୁ ଦିଆହେଇଛି। ଏବେ ପ୍ରାୟ 2 ଜଣଙ୍କୁ ରେକମେଣ୍ଡ କରିଛନ୍ତି ସରକାର, କଲେକ୍ଟର ରେକମେଣ୍ଡ କରିଛନ୍ତି। କିନ୍ତୁ ଆମର ଯେହେତୁ 2005 ପରେ ବହୁତ ସାମ୍ବାଦିକ ତାଙ୍କର ସଦ୍ଗତି ହେଇଛି, ତାପରେ ଯେତେବେଳେ ଆମେ ଡିଆଇପିଆରକୁ ଦେଇଛେ, ସିଏ ଗୋଟେ ପୁରୁଣା କେସ୍, ତ ପୁରୁଣା ଜିନିଷ 2005ରୁ ହେଲାଣି। 2005 ପରେ ଯେଉଁମାନେ ମୃତ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଯେଉଁ 4 ଲକ୍ଷ ଟଙ୍କା ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଦିଆଯିବା କଥା, ତାଙ୍କୁ ଦିଆଯାଉ ନାହିଁ। କିଛି ଲୋକଙ୍କୁ ଛାଡ଼ିଦେଲେ ମାତ୍ର ଚାରି, ଆମେ ଦେଉଛେ ସେ ସୁରେଶ ପାଢ଼ୀ, ଆଉ ଜଣେ ଦୁଇ ଜଣ ଦେଇଛନ୍ତି, ଏବେ ଦୁଇ ଜଣଙ୍କୁ ରେକମେଣ୍ଡ କରିଛନ୍ତି, ପାଞ୍ଚ ଜଣ, ମ୍ୟାକ୍ସିମମ୍ ପାଞ୍ଚ ଜଣ। କିନ୍ତୁ ଆମେ ଦେଖୁଥିଲୁ 25 ଜଣ ସଦ୍ଗତି ପ୍ରାପ୍ତ ହେଇଛି, କିନ୍ତୁ ସେମାନଙ୍କୁ ଦିଆଯାଉ ନାହିଁ। ଆଉ 2005 ଭିତରେ ହିଁ ହେଇଛି। ସେଇଭଳି କୋଭିଡ-19ରେ ଯେଉଁ କଥାବାର୍ତ୍ତା କରାହେଇଥିଲା ଯେ 15 ଲକ୍ଷ ଟଙ୍କା ଦେବେ ବୋଲି, ତେଣୁ 15 ଲକ୍ଷ ଟଙ୍କା ଆମର ଏଇ ଜିଲ୍ଲାରେ ଜଣେ ଦୁଇ ଜଣ କୋଭିଡରେ ମୃତ୍ୟୁ କରିଛନ୍ତି, ସେମାନଙ୍କୁ ଦିଆଯାଏନି। ଆଉ ଓଡ଼ିଶା ସାରା ବି ଯେତିକି ଦିଆଯିବା କଥା ସମସ୍ତଙ୍କୁ ଦିଆଯାଏ ନାହିଁ। ସେଇଭଳି କାର୍ଯ୍ୟରତ ସାମ୍ବାଦିକ ପିଲାମାନଙ୍କୁ ଏଠି ଲେଖା ହେଇଛି, ଅର୍ଡରରେ ଅଛି, କାର୍ଯ୍ୟରତ ଯେଉଁମାନେ କାମ କରୁଛନ୍ତି ତାଙ୍କ ପିଲାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବେ, ଯେଉଁମାନେ ମାଟ୍ରିକ ତଳକୁ ଅଛନ୍ତି। ମାଟ୍ରିକ ପରେ ଯେଉଁମାନେ ପଢୁଛନ୍ତି, ହାୟର ଏଜୁକେସନ ଯାହାର ଅଛି, ତାଙ୍କୁ 2500 ଟଙ୍କା ଦେବେ। ଓଡ଼ିଶା ଛଡ଼ା କୋଉଠି ଦେଉନାହାନ୍ତି, ରାୟଗଡ଼ା ଛଡ଼ା କୋଉଠି ଦେଉନାହାନ୍ତି ସେଇଟା। ସେଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଯେ 5 ଲକ୍ଷ ଟଙ୍କା ସେମାନେ ବି ଦେଇପାରିବେ, କିନ୍ତୁ କେଉଁ ଜାଗାରେ ଆମେ ଦେଖୁଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଟଙ୍କା ଦେଇଛି? 5 ଲକ୍ଷ ଟଙ୍କା ବୀମା ଗୋଟେ କରାହେଇଛି, ସେଥିରେ ପ୍ରାୟ ଆମର ଜିଲ୍ଲାର ବହୁତ ସାମ୍ବାଦିକ ସେଥିରେ 5 ଲକ୍ଷ ଟଙ୍କା ବୀମାରେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ବିଲ୍ ପାଇଲା ବେଳକୁ ବହୁତ ଅସୁବିଧା ହେଉଛି। ଆମେ ଦେଖୁଛୁ, ଆମେ ଜାଣିଛୁ, ରବୀନ୍ଦ୍ର ପାଠକ ତାଙ୍କ ଝିଅ ପାଇଁ କରିଥିଲେ, ତାଙ୍କୁ ସେ ଦେଲେ 50,000, ତାକୁ କାଟିଦେବେ 5,000, 7,000, 10,000 କାଟି ଦେଉଛନ୍ତି। ସେ ବହୁତ କଷ୍ଟରେ ପାଇଛନ୍ତି, ଆମେ ଜାଣିଛୁ ବହୁତ କଷ୍ଟରେ ମିଳୁଛି ସେଇଟା। ସେଇଭଳି ଆପଣଙ୍କର ଅଛି ଯେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହାଉସିଂ ଲୋନ୍ ଦିଆଯାଇପାରିବ 3% ସୁଧରେ, ଏପର୍ଯ୍ୟନ୍ତ କାହାକୁ ଦେଇନାହାନ୍ତି। ମୁଁ ଜାଣିଛି ଏଇଟା ରବିବାବୁ, ଆମର ରବି ପୁତ୍ର ପାଟମଣ୍ଡଳ ଆପ୍ଲାଏ କରିଛନ୍ତି, ହେଇଗଲାଣି ବର୍ଷେ, 3% ସୁଧରେ ଦେବା କଥା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଏଠି ଯେଉଁ ଦେଲେ, ଆମେ କଲେକ୍ଟରଙ୍କୁ ଡିଆଇପିଆରକୁ ଦେଲେ, ସେ ଲେଖିକି ପଠେଇ ଦେଉଛନ୍ତି ରାଜ୍ୟକୁ, ରାଜ୍ୟ ତାର ବସି ଯାଉଛନ୍ତି। ସେଇଭଳି ଅଛି ଯେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାରି ଚକିଆ ଋଣ ମିଳିବ, 50,000 ଟଙ୍କା ପର୍ଯ୍ୟନ୍ତ ଦୁଇ ଚକିଆ ଋଣ ମିଳିବ 3% ସୁଧରେ, କାହାକୁ ମିଳୁନି। ସେଇଭଳି ଆଉ ଗୋଟେ ଜିନିଷ କୁହାଯାଇଛି ଯେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ସ୍ଥାୟୀ ଅକ୍ଷମତା ପାଇଁ 2 ଲକ୍ଷ ଟଙ୍କା ଦିଆଯିବ ସାମ୍ବାଦିକକୁ, ସେଭଳିଆ କିଛି ଆମେ ଏପର୍ଯ୍ୟନ୍ତ ଶୁଣିନୁ। ସେଭଳି IIMC, ଯେଉଁ Indian Institute of Mass Communication ଗୋଟେ ସଂସ୍ଥା ଅଛି ଢେଙ୍କାନାଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ତରଫରୁ ବି ଆମକୁ ଟ୍ରେନିଂ ଦିଆଯିବା କଥା ଆଉ ଆମ ବାବଦରେ 10,000 ଟଙ୍କା ଖର୍ଚ୍ଚ କରିବା କଥା। ମୁଁ ଭାବୁଛି ରାୟଗଡ଼ାରୁ ସେମିତି କେହି ଯାଇନଥିବେ। ଆଉ ସେଭଳି ରେଡ୍ କ୍ରସ୍ରୁ କାହିଁକି ଏତେ ମାନେ କାର୍ପଣ୍ୟ ଜିଲ୍ଲାରେ ମୁଁ ବୁଝିପାରେ। ରେଡ୍ କ୍ରସ୍ ଆମର ଯେତେ ସାମ୍ବାଦିକ ସଦ୍ଗତି ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ରେଡ୍ କ୍ରସ୍ରୁ ବହୁତ କମ୍ ଲୋକ। ମୁଁ ଜାଣିଛି 2-3 ଜଣଙ୍କୁ ରେଡ୍ କ୍ରସ୍ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି, ତାପରେ ଆଉ ଦେଉନାହାନ୍ତି, ତାପରେ ବହୁତ ଲୋକଙ୍କୁ ଦିଆଯାଉନି। ସେଭଳି ଯେ ଆମର ଯେଉଁ ଆପଣ ଜାଣିଛନ୍ତି, ଆମକୁ ଟ୍ରେନ୍ ପାସ୍ ମିଳିଥିଲା, ବହୁତ ଲୋକଙ୍କୁ ଟ୍ରେନ୍ ପାସ୍ ମିଳିଥିଲା, ତାକୁ ଛଡ଼େଇ ନିଆଗଲା। ଆପଣ ଜାଣନ୍ତୁ, ଟ୍ରେନ୍ ପାସ୍ରେ ଯେଉଁ କହୁଛନ୍ତି ଆମର ଜିଲ୍ଲାପାଳ ହୁଅନ୍ତୁ ବା ଡିଆଇପି ହୁଅନ୍ତୁ, ଯେଉଁ ଯେ ଆମର ଆକ୍ରିଡେସନ୍ ଥିଲେ ସେଟା ତାକୁ ମିଳିବ। ଆପଣ ଦେଖନ୍ତୁ, ଯେଉଁ ରେଲୱେର ଯେଉଁ ଫର୍ମ ଅଛି, ଆପଣ ସମସ୍ତେ ଜାଣିଛନ୍ତି, ରେଲୱେ ଫର୍ମରେ ସ୍ପଷ୍ଟ ଲେଖା ହେଇଛି କଲେକ୍ଟର ଏବଂ ଡିଆଇପିଓର ଚାହିଁଲେ ଡିଆଇପିଓର ଦେଇପାରିବେ, କଲେକ୍ଟର ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ରେଳ ପାସ୍ ଏଥିରେ ବହୁତ ଲୋକ ବହୁତ ଧନୀ ହେଇଯିବେନି, କିନ୍ତୁ ସେତିକି ବି ସେମାନେ କରୁନାହାନ୍ତି। ତା ଛଡ଼ା ଆମର ଅଛି ଯେ ସରକାରୀ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଯେଉଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ସ୍କିମ୍ରୁ ପ୍ରାବଧାନ ଅଛି ସାମ୍ବାଦିକମାନଙ୍କୁ, କିନ୍ତୁ ସାମ୍ବାଦିକମାନଙ୍କୁ ଦିଆଯାଉନାହିଁ। ସେଭଳି ଅନ୍ୟ ରାଜ୍ୟରେ ମୁଁ ଖାଲି କହିଦେବି, ଅନ୍ୟ ରାଜ୍ୟରେ 10ଟା ରାଜ୍ୟ ନାଁ ଆହୁରି ବି ଅଛି, ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ପେନସନ୍ ଲାଗୁ ହେଇଛି। ଆପଣଙ୍କର ତାମିଲନାଡ଼ୁ, ପଣ୍ଡିଚେରୀ, ହରିୟାଣା 10,000 ଲାଗୁ କରିଛନ୍ତି। ସେମିତି ଭୋପାଳ, ଆମର ଯେଉଁ ମଧ୍ୟପ୍ରଦେଶ ଅଛି, ସେ 20,000 ଟଙ୍କା ଲାଗୁ କରିଛନ୍ତି। ତେଣୁ ଏଇ ବିଷୟରେ ସରକାର 2005ରେ ଓଡ଼ିଶା ସରକାର ଗୋଟେ ମିଟିଂ କରିଥିଲେ। ସେ 2005 ସରିଗଲା, 2024 ହେଲା, ସେ ମିଟିଂ ସରିଗଲା। ଏବେ ଗୋଟେ ଅଛି, ତାର ସବୁ ଅଛନ୍ତି, ମାନେ ସାମ୍ବାଦିକମାନେ ବି ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି। ମାନେ ରୁଲ୍ ହେଇଯାଉଛି, ବଡ଼ ମିଟିଂ ହେଇଯାଉଛି ଯେ ପେନସନ୍ ଦିଆଯାଉ। ଆଡ଼ଭାଇଜରୀ କମିଟି ସରକାରଙ୍କର 2005ରେ ହେଇକି ତାପରେ ସେଟା ବେଡ଼ିରେ ଅଛି। ତେଣୁ ସେଇଭଳିଆ ଆପଣ ଦେଖନ୍ତୁ ଯେ ସାମ୍ବାଦିକମାନଙ୍କୁ ଯେଉଁ ଗୃହ ପ୍ଲଟ୍ ଆବଣ୍ଟନ କରିବା କଥା, ଭୁବନେଶ୍ୱରରେ କିଛି ସାମ୍ବାଦିକ, ଅଳ୍ପ ସାମ୍ବାଦିକ ମିଳିଛି। ଏ ବିଷୟରେ ଏଠି କେହି ଚିନ୍ତା କରନ୍ତି ନାହିଁ, ଆମେ ବି କେହି ପାଟି କରନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ବହୁତ ସଂଘ ଏପର୍ଯ୍ୟନ୍ତ କହୁଛି। କ'ଣ ଅସୁବିଧା ସରକାରଙ୍କ ହେଇଯାଉଛି ମୁଁ ଜାଣିପାରୁନି। ସମସ୍ତଙ୍କ ସୁରକ୍ଷା, ଲେବରମାନଙ୍କ ସୁରକ୍ଷା କରିପାରୁଛନ୍ତି, ଅନ୍ୟମାନଙ୍କ ସୁରକ୍ଷା କରିପାରୁଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ କରିପାରୁନାହାନ୍ତି। ଆଉ ସାମ୍ବାଦିକମାନେ ସେଠି ଯେତେବେଳେ କୌଣସି ସ୍କୁଲକୁ ଯାଆନ୍ତୁ ବା କୌଣସି ଜାଗାକୁ ଯାଆନ୍ତୁ, ସେଠି ସେମାନେ ଆକ୍ରମଣ ଶିକାର ରାୟଗଡ଼ାରେ ହେଉଛନ୍ତି, ବା କୌଣସି କାମକୁ ଯାଆନ୍ତୁ, କଣ୍ଟ୍ରାକ୍ଟର କାମ ଯାଆନ୍ତୁ, ଯେଉଁ କଣ୍ଟ୍ରାକ୍ଟର ଯଦି ଠକିଛନ୍ତି ଦେଖା କରିବାକୁ ଯାଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି। ଏହା ରାୟଗଡ଼ାରେ ବି ତାର ଇଏ ଅଛି। ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମେ ଇଏ କରୁଛୁ ଯେ କେବଳ ଆମକୁ ନୁହେଁ, ଆମ ସ୍ତ୍ରୀକୁ ନୁହେଁ, ସେଥିରେ ଛୋଟ ପିଲାଙ୍କୁ ନୁହେଁ, ସେଥିରେ ଯେ 25 ବର୍ଷରୁ ବି ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି ସାମ୍ବାଦିକମାନେ, ସେମାନଙ୍କୁ କରାଯାଉ, ବୃଦ୍ଧ ପିତାମାତାଙ୍କୁ ନିଶ୍ଚିତ ଭାବେ କରାଯାଉ। ସେଟା ସରକାର ଶୁଣୁନାହାନ୍ତି। ସେ ଲୋକସଭା ଭବନରେ ଆଗରୁ ଯାଇକି ଯେତେବେଳେ ଆମେ ସାମ୍ବାଦିକ ବିଷୟରେ ଏଣ୍ଟ୍ରି କରି ଆମକୁ ଟିକେ ପ୍ରିଫରେବଲି ପାସ୍ଟା ମିଳୁଥିଲା। ଏବେ ଭୁବନେଶ୍ୱରିଆ ସାମ୍ବାଦିକମାନଙ୍କୁ ମିଳୁନାହିଁ ପାସ୍, ଆମକୁ କିଏ ପଚାରେ? ଆଉ ପ୍ରେସ୍ ଏକାଡେମୀ ଗଠନ କରିବା, ଯେମିତି ଉତ୍କଳ ସାମ୍ବାଦିକ ସଂଘ ଏବେ ଦାବି କରୁଛି ପ୍ରେସ୍ ଏକାଡେମୀ ଗଠନ କରିବାକୁ, ସେଇଟା ହେଇପାରୁନାହିଁ। ଆଉ ସାମ୍ବାଦିକମାନେ ଯେତେବେଳେ କାମରେ ଯାଉଛନ୍ତି ଭୁବନେଶ୍ୱରକୁ, ସେମାନେ ବହୁତ କେଉଁଠି ରହିବେ? ଆଉ ଗୋଟେ ଗୋଟେ ଭୁବନେଶ୍ୱରରେ ଭଡ଼ା ହେଉଛି 700, 800, 1000, 1500, ବହୁତ ଅସୁବିଧାରେ ଯାଆନ୍ତି, କିନ୍ତୁ ସେମାନେ ରହିପାରନ୍ତି ନାହିଁ। ତେଣୁ ଆମେ ଗୋଟେ ଦାବି କରି ଆସୁଛୁ ବହୁତ ଦିନ ହେଲା ଯେ କିଛି ନା ଗୋଟେ ସାମ୍ବାଦିକମାନଙ୍କର ହଷ୍ଟେଲ କରାଯାଉ, ବା ସେ ସାମ୍ବାଦିକ ଭବନ ନ କଲେ ଚଳିବ, କିନ୍ତୁ ହଷ୍ଟେଲ ଗୋଟେ କରାଯାଉ, ସେମାନେ ରହିପାରିବେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ, ତାଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ ହେଉ, ସେଟା ସେମାନେ କରିପାରୁନାହାନ୍ତି। ଆଉ ଗୋଟେ ଅତି ମାନେ ଘୃଣ୍ୟ କଥା, ଯେତେବେଳେ କିଏ ସବୁ ନେତାମାନେ ଆସୁଛନ୍ତି ବା କୌଣସି ଗୋଟେ ମିଟିଂ ହେଉଛି, ଜିଲ୍ଲା ପରିଷଦ ମିଟିଂ ହେଉଛି, ସେତେବେଳେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି, ତମେ ଆସ, ଫଟୋ ଉଠାଅ ଆଉ ପଳାଅ। ତେଣୁ ଏ ବିଷୟରେ ବି ଆମର ଗୋଟେ ବହୁତ ବିରୋଧାଭାସ କରାଯାଇଥିଲା। କିନ୍ତୁ ଯାହା ହଉ, ଏବେ ବି ସେ ଜିନିଷ ଚାଲିଛି। ଆସନ୍ତୁ, ଫଟୋ ନେଇଯାଆନ୍ତୁ ଏବଂ ପଳାନ୍ତୁ। ପଳାନ୍ତୁ ବୋଲି କହୁନାହାନ୍ତି, ଫଟୋ ନେଲା ପରେ ଆପଣ ପ୍ରସ୍ଥାନ କରନ୍ତୁ। ବଡ଼ ବଡ଼ ସାହିତ୍ୟିକ ଭାଷାରେ କହିଦେଉଛନ୍ତି, କିନ୍ତୁ ସେ ଫଟୋଟା ଦରକାର। ନ୍ୟୁଜ୍ ସେମାନେ ଯାହା ଦେବେ, ତାଙ୍କର ଭାଷାରେ ଆମେ ନ୍ୟୁଜ୍ ଲେଖିବାର ଅଛି। ତେଣୁ କ୍ରିଟିସାଇଜ୍ କରିବେ ବା କ'ଣ ହେବ, ଆମେ ଯଦି କିଛି ଲେଖିଦେବା ବଡ଼ ଅସୁବିଧା ହେଇଯିବ। ତେଣୁ ସେଇଟା କରୁନାହାନ୍ତି। ତେଣୁ ଆମେ ଦେଖୁଛୁ ଏଇ 20ଟା, ମୁଁ ତାକୁ ଲିଷ୍ଟ କରିଥିଲି, 20ଟା ଯେଉଁ ସମସ୍ୟା ଅଛି, ସେଥିରୁ ଆମେ ଦେଖୁଛୁ କେବଳ ସାମ୍ବାଦିକମାନଙ୍କୁ ଯେଉଁ ସୁବିଧାଟା ଦିଆହେଇଛି, ସେ ଯେଉଁ ସ୍ୱାସ୍ଥ୍ୟ ବୀମାଟା, ସେ ସ୍ୱାସ୍ଥ୍ୟ ବୀମା ଛଡ଼ା ଆଉ କୌଣସି ଜିନିଷ ସରକାର ନୋଟିସ୍ ବାହାର କରିଛନ୍ତି, ସରକାର ଅର୍ଡ଼ର ବାହାର କରିଦେଉଛନ୍ତି, କିନ୍ତୁ କାହାକୁ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଜାଣିଛୁ ଯେ ଏଇ ଯେଉଁ ଗୋଟେ ମିଡ଼ିଆ ଆକ୍ରେଡିଟେସନ୍ ହୁଏ, ଯେଉଁ ସ୍ୱୀକୃତି ଦିଆଯାଏ, ଆନ୍ଧ୍ରରେ, ଆମେ ପାଖରେ ଆଉ ବହୁତ ଷ୍ଟେଟ୍ରେ ଅଛି, ଆନ୍ଧ୍ରରେ ସେମାନେ ତାଙ୍କର ଜିଲ୍ଲାପାଳ ସେ ସ୍ୱୀକୃତି ଦେଇଦିଅନ୍ତି। କିନ୍ତୁ ଦେଶରେ ବିଭିନ୍ନ ପ୍ରକାର ନିୟମ, ଆନ୍ଧ୍ର ଦେଇଛନ୍ତି, ଓଡ଼ିଶାରେ ଦେଉନାହାନ୍ତି। ଓଡ଼ିଶାରେ ଗୋଟେ ଆକ୍ରେଡିଟେସନ୍ କମିଟି ଅଛି, ସେ ବସିବ, ସେ କେବଳ ଭୁବନେଶ୍ୱର ଲୋକ। ଆମର ଏଠି କେହି ଆକ୍ରେଡିଟେସନ୍ ନାହାନ୍ତି। ଆମର ଏନ୍ଏନ୍ ପାର୍ଟି ଥିଲେ, ସେ ତାଙ୍କର ସରିଗଲା, ସେ ଆକ୍ରେଡିଟେଡ୍ କମିଟି ବସୁନି, ବସିଲେ ବି ସେ ଜିଲ୍ଲାକୁ ଅନେଇବନି। ତେଣୁ ଯେଉଁ ପାୱାର ସରକାର ଦେଇଛନ୍ତି ଆନ୍ଧ୍ରପ୍ରଦେଶରେ, ସେଇ ପାୱାର ବି ଏଠି ଜିଲ୍ଲାପାଳ କରିପାରିବେ, କିନ୍ତୁ କରୁନାହାନ୍ତି। କାହିଁକି ସେମାନେ କରିବେ? ତେଣୁ ଆଉ ଗୋଟେ ଅଛି, ଗୋଟେ front line worker state central ଯାହାକୁ ଡିକ୍ଲେୟାର କରିଥିଲା, ତାଙ୍କୁ 50 ଲକ୍ଷ ଟଙ୍କାର ବୀମା ସୁବିଧା କରିଥିଲା। କିନ୍ତୁ ଆମେ ବହୁତ ଡିମାଣ୍ଡ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ଫ୍ରଣ୍ଟ ଲାଇନ୍ କହିଲେ ଯୋଦ୍ଧା, ଆମକୁ ଯୋଦ୍ଧା କହିଦେଲେ, କିନ୍ତୁ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଡିକ୍ଲେୟାର କଲେନି। ତେଣୁ 50 ଲକ୍ଷ ଟଙ୍କାର ସେ ବୀମା ଦେଇପାରିଲା ନାହିଁ। ତେଣୁ ଏଇଗୁଡ଼ିକ ସବୁ ଆମର, ମୁଁ କିଛି ତାର ଯେଉଁମାନେ ଚାହୁଁଛନ୍ତି ତାର ସବୁ ଅଛି ଯେ ସରକାର କ'ଣ କହିଥିଲେ, କଲେ ନାହିଁ। ତେଣୁ ଇଏ ସବୁ ଜିନିଷ ଠିକ୍ ସେ ଇଲେକ୍ସନ ପାଖାପାଖି ସବୁ କହିଥିଲେ। ତେଣୁ ଆମେ ଭାବୁଛୁ, ଆମେ ଆମର ଭାବୁଛୁ ଯେ ଯେହେତୁ ବିଜେପି ସେଣ୍ଟରରେ ଅଛି, ଏଠି ହୁଏତ ମେଣ୍ଟ ହେଇପାରେ ନ ହେଇପାରେ, ଆମେ ସବୁ ମାନେ ଭୀତତ୍ରସ୍ତ ନହଉ, କିନ୍ତୁ ଆମେ ଚିନ୍ତାଗ୍ରସ୍ତ ହେଉଛୁ ମେଣ୍ଟ ହେବ କି ମେଣ୍ଟ ନ ହେବ। ମେଣ୍ଟ ହେଲେ ଏମାନଙ୍କର କ'ଣ ରହିବ? ଆଜି ଏମାନେ ଡାକୁଛନ୍ତି, ମେଣ୍ଟ ହେଲେ ହୁଏତ କହିବେ ନାହିଁ, ମେଣ୍ଟ ହେଇଗଲା, ଆଉ ବେଶୀ ସରକାରକୁ ଆଉ ମାନେ କ୍ରିଟିସାଇଜ୍ କରିପାରିବେ ନାହିଁ। କଂଗ୍ରେସ ତ ଆମକୁ 2005ରୁ ଆମକୁ ବୁଲଉଛି, ଆମେ ଦେଖୁଛୁ। ବିଜେଡି ଆମକୁ ଯେଉଁ 2006ରୁ ଲଲିପପ୍ ସବୁ ଦେଇଛି, ଆମେ ଦେଖୁଛୁ। ଏବେ ସେଣ୍ଟରର କାମ ଆମେ ଆପଣଙ୍କୁ ଇଏ କରୁନାହୁଁ, କ୍ରିଟିସାଇଜ୍ କରୁନାହୁଁ, କିନ୍ତୁ ଆମେ ଚାହିଁବୁ ଯେ ଆପଣ ସେଣ୍ଟର କୁହନ୍ତୁ, ଆମ ମେଣ୍ଟ ହଉ ମେଣ୍ଟ ନ ହଉ, ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆପଣ କୌଣସି ପାର୍ଟି ଏପର୍ଯ୍ୟନ୍ତ ନେଇନାହାନ୍ତି। ସେଥିପାଇଁ ଆମେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଇଛି, ଆପଣ ଆଟଲିଷ୍ଟ ନେଇଛନ୍ତି ଏବଂ ସେଇଟାକୁ ରାଜ୍ୟକୁ ଏବଂ କେନ୍ଦ୍ର ନେତୃସ୍ତରକୁ ନେଇଯିବେ। ଏବଂ ମୁଁ ଭାବୁଛି ସବୁ ତ ହୁଏତ ନ ହେଇପାରେ, ଆମେ ତ ଚାହିଁବୁ ସବୁ ଜିନିଷ ହେଇଯାଉ। ବହୁତ କିଛି ଗୋଟେ ରକେଟ୍ ସାଇନ୍ସ ନାହିଁ କି ଗୋଟେ ରକେଟ୍ ତିଆରି କରି ଆମକୁ ଦେଇନାହାନ୍ତି କି ଗୋଟେ ବିରାଟ ଏରୋପ୍ଲେନ୍ରେ ଆମେ ବୁଲିବାକୁ ଚାହୁଁନୁ। ସିମ୍ପଲ୍ ଜିନିଷ ସିମ୍ପଲ୍ ଛିଣ୍ଡିବ। ତେଣୁ ସିମ୍ପଲ୍ ଜିନିଷ ଆମେ ଆଶା କରୁଛୁ। ଆପଣମାନେ ଜିଲ୍ଲାର କେବଳ ନେତୃବୃନ୍ଦ ନୁହନ୍ତି, ଆମର ଅତି ସମ୍ପର୍କର ଲୋକ। ତେଣୁ ଆପଣମାନେ ଆମେ ଆଜି ହୁଏତ ପାର୍ଟିରେ ଥିବେ, କାଲି ମେଣ୍ଟ ହେଇଯିବ, ପାର୍ଟିରେ ନଥିବେ, କିନ୍ତୁ ଆମେ ସବୁ ରହିବୁ। ତେଣୁ ଆପଣମାନେ ଏଇ ସମସ୍ୟାଟାକୁ ନେଇକି ରାଜ୍ୟ ନେତୃବୃନ୍ଦକୁ ଯାଆନ୍ତୁ ଏବଂ କେନ୍ଦ୍ରକୁ ଯାଆନ୍ତୁ ଏବଂ ଏଇଟାର ଗୋଟେ ସ୍ୱର ଉଠାନ୍ତୁ, ମିଳିତ ସ୍ୱର ଏଇଟା ହଉ। ଏବଂ ମିଳିତ ସ୍ୱର ହେଲେ ଆମେ ଜାଣିବୁ ଆପଣଙ୍କର ବି ଆମ ସହ ସମ୍ପର୍କ ଅଛି ଏବଂ ଆପଣ ଏଇ ସମସ୍ୟା ଗୁଡ଼ିକ ପ୍ରତି ସମ୍ବେଦନଶୀଳ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଇ ମୁଁ ରହୁଛି। ଆପଣ ସମସ୍ତଙ୍କୁ ନମସ୍କାର।
Bureau report, TV7 Odisha. ଖବରଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।